ଦାଦି, ଛାତିଟା ଫାଟି ଯାଉଛି।
ଏଇ ମୁଁ କଣ ହେଇଗଲା ରେ ପୁତୁରା?
ଦାଦି, ମୋର ବି ବିଶ୍ୱାସ ହଉନଥିଲା। ଯେତେବେଳେ ଭୁବନେଶ୍ୱର ସାଙ୍ଗଟା ଫୋନ କରି କହିଲା, ମୋ ଛାତିଟା ବି ଫାଟିଗଲା ଦାଦି।
ସତରେ ସତରେ ଫାଟିଗଲା, ଫାଟିଗଲା, ତୋ ଛାତି ଫାଟିଗଲା?
ହଁ ଦାଦି, ଏଠିକି ଆସିବା କୁହ ସମ୍ଭାଳି ହଉନି।
କଣ କହୁଛ?
କେମିତି ସେ ବସୁଦେବ ମାଷ୍ଟରକୁ କହିବି ଆଜିକୁ ମାସେ ହେଲାଣି ତାଙ୍କ ପୁଅଟା।
ଆଉ ସମ୍ଭାଳି ହଉନି ରେ ପୁତୁରା।
ଆରେ, କେମିତିକା ପିଲାଟା କେଜାଣି? ଆରେ, ଆଜି ସାବିତ୍ରୀ ବ୍ରତ, ବୋଉଟା ଭୋକ ଉପାସ ସକାଳୁ ପହରୁ ବ୍ରତ କରୁଛି। ତାକୁ ତ ସାଙ୍ଗରେ ମନ୍ଦିର ନେଇକରି ଗଲାନି, ଏକା ଏକା କୁଆଡ଼େ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିଲାନି। ଏଇ ଏକା ରାଜନୀତି କରୁଛି। ଆସୁ ଆଜି ସିଏ। ତମର କାହିଁ ମୋ ଘରକୁ ଆସିଛ? ଏ ବନ୍ଦ କର ସେ ଫାର୍ସ।
ସମ୍ଭାଳି ହଉନି ସାରେ, ଆଉ କୋହ ସମ୍ଭାଳି ହଉନି, ଛାତିଟା ଫାଟି ଯାଉଛି।
ଆଇ ଗୋଟେ ଚାଳ ଗଳିଆ ବୋଉ ବସ।
ନାଇଁ ଆଜ୍ଞା, ମୋର ଆଉ ରଖେ ନାଗିଥିଲା, ଟକି ଛିଣ୍ଡିଗଲା, ସେଇଟା ଟୋଟାଲ ତଳକୁ ଗଳି ପଇଲା। କି ଦୁଃଖ!
ଓ, ବୁଝିଲି, କଣ ସରକାରୀ ନୋଟିସ ଆସି ପହଞ୍ଚିଗଲା। ଆରେ, ତମେ ଦାଦା ପୁତୁରା ଦିଟା ଯାକ ଯେତିକି ସରକାରୀ ଧନ ହଡ଼ପ କରିଛ, ତମେ ଶାସ୍ତି ପାଇବନି ତ ଆଉ କିଏ ପାଇବ? ତମେ ଶାସ୍ତି ପାଇବନି? ଅଧର୍ମ କରିଛ, ଧର୍ମର ପାର ନିଶ୍ଚୟ ବାଜିବ।
ଆଉ ତମେ ଯୋଉ କର୍ମ କରିଛ ତାକୁ ଧର୍ମ ନୁହେଁ, ଏ ପ୍ରୀତିପୁର ପଞ୍ଚାୟତର 20,000 ଜନତା ସହିବେନି ମାଷ୍ଟ୍ରେ।
ମୁଁ କଣ କରୁଛି ନ କରୁଛି ସେ କଥା ପଞ୍ଚାୟତ ସାରା ସମସ୍ତେ ଜାଣିଛନ୍ତି।
କେହି ଜାଣିନାହାନ୍ତି, ଆଉ ଯୋଉଦିନ ଜାଣିବେ ତମ ଭାଣ୍ଡା ଫୋଡ଼ିଦେବି। ହୟ ମାଷ୍ଟ୍ରେ, ତମେ ସରପଞ୍ଚ ପିସି ଖାଇବ ବୋଲି ବୋହୂଟାକୁ ଗୋଟେ ଅନ୍ୟ ପୁରୁଷ ପାଖରେ ବିକିଦେଲ।
ଏଇ ଅଭଦ୍ର!
ଏ ମାଷ୍ଟର, ଏ ରାକା ସେଦିନର ଛାତ୍ର ହିଁ ନାହିଁ ଯେ ଯାହାକୁ ନାଲି ଆଖି ଦେଖେ ଡରେଇବ, ଧମକେଇବ, ତିନି ତିନିଟା ବେତକୁ ଯୋଡ଼ିକି ପିଟିବ।
ଏ ପୁତୁରା, ପୁତୁରା, ଆଉ ଗୋଟେ କଥା ଛାଡ଼ିଗଲୁ। ତତେ କ୍ଲାସରୁ ପିଟି ପିଟିକିରି ବିଦା କରିଦେଇଥିଲା ଏଇ ରାଉତ ମାଷ୍ଟର।
ଦାଦି, ମୋର ଭୁଲ ଥିଲା, ଗୋଟେ ପିଲାର ବହିରେ ମୋ ନାଁ ଲେଖି ତାକୁ ମୋ ବହି କହିଥିଲି।
ଯୋଉଟା ମୋ ଶୃଙ୍ଖଳା ବାହାରେ ଥିଲା।
ଆଉ ତମେ ଯାହା କରିଛ ସେଇଟା ଆଇନ ଶୃଙ୍ଖଳା ବାହାରେ, ହିନ୍ଦୁ ସଂସ୍କୃତି ପରମ୍ପରା ବାହାରେ।
ପୁତୁରା, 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 ଏ ମାଷ୍ଟର ସବୁ ଜାଣିଛି। ଦେଖ କେମିତି ଗଡ଼ିଆ ଯାକ ମାଛ ଖାଇ ବିରାଡ଼ି ବସ୍ତମ ବୋଲେଇଛି। ଏଟା ଚୁପ୍ ଶୈତାନ 101 ନମ୍ବର।
ଚୁପ୍!
ହଁ, କଣ ଚୁପ୍?
ପ୍ରତାପ ମହାନ୍ତି।
ହଁ, ଲୋକେ ଯାହାକୁ ମାଡ଼ୁଆ ମହାନ୍ତି ବୋଲି କହନ୍ତି।
ମାଷ୍ଟ୍ରେ, ମୁଁ ଗୋଟେ କଥା ବୁଝିପାରୁନି, ତମ ବୋହୂଟା ବିଧବା ହେଲା ପରେ ବାହାରେ ଶଙ୍ଖା ସିନ୍ଦୁର ପିନ୍ଧିକି ବୁଲୁଛି କାହିଁକି?
ଚୁପ୍, ଏକଦମ ଚୁପ୍। ମୁଁ କହୁଛି ଏକଦମ ଚୁପ୍। ଆଉ ପଦେ କଥାବାର୍ତ୍ତା ନ କରି ଚୁପଚାପ ମୋ ଘରୁ ବାହାର ଯାଅ।
ଏ ବାପା, ବାପା, ବୁଝିଲି ରେ, ମୁଁ ତ ଦେଖିକିରି ଆସିଲି, ତୁ ବି ମତେ ସେ କଥା କହୁଥିଲୁ। ଆମେ ତ ଦେଖିକି ଆସିଲେ, ଜଗା ତ ମାଛ ମାର୍କେଟରେ ସେମିତି ସାଇକେଲଟା ଧରିକିରି ବୁଲୁଥିଲା। ଯଦି ଜଗା ବଞ୍ଚିଛି, ତା ସ୍ତ୍ରୀଟା କାହିଁକି ବିଧବା ହେଲା, ମୁଁ ସେଇ କଥାଟା ବୁଝିପାରୁନି।
ଜଗା ମରିଯାଇଛି।
ଆତ ଗଞ୍ଜଡ଼ ପାଇଁ ସକିଆ କହୁ ଗଞ୍ଜଡ଼ଟା ଯେ ଗଞ୍ଜେଇ ଟାଣିଦେଇକି ନିଶା ବାଳୁଆରେ ଆସି କୁଆଡ଼ୁ କୁଆଡ଼ୁ କହିଗଲା। ତା ଘର ଭାଙ୍ଗିବୁ ନା କଣ? ଚାଲ ଚାଲ ନିଶା।
ଚାଲି ଆସିଲ ପର ଘରେ ନିଆଁ ଲଗେଇବାକୁ। ଭଲରେ କହୁଛି, ମୋ ଘରୁ ପଳେଇ ଯାଅ, ତା ନହେଲେ ସେଦିନ ବାସୁଦେବ ମାଷ୍ଟର ଦିଟା ବେତକୁ ଯୋଡ଼ିକିରି ପିଟିଥିଲା, ଆଜି ଦିଟା ଠେଙ୍ଗାକୁ ଯୋଡ଼ିକିରି ପିଟିବ।
ଦେଖିଲୁ?
କଣ କହିଲ? ମୋ ପୁଅ ମରିଯାଇଛି, ମୋ ବୋଉ ବିଧବା ହବ?
ହଁ।
କଣ ହଁ ରେ, ଜଗା ପରା ଗୋଟା ପଟେ ବଞ୍ଚିଛି। ଦେଖିଲୁ, ସେ ମାଛ ମାର୍କେଟ କତିରେ ଟିଙ୍ଗି ଟିଙ୍ଗି କରି ସାଇକେଲ ଧରି ବୁଲୁ ନଥିଲା?
ଆମେ ଯାହାକୁ ଦେଖିଲେ, ଯିଏ ଗଲା ସିଏ ଜଗା ନୁହେଁ।
ଆଉ କଣ ସେ ବଳିଆ?
ଜଗା ଆଜକୁ ମାସେ ତଳେ ପୋଲିସ ଗୁଳିରେ ସି ବିଚରେ ମରିଯାଇଛି। ଏ ଜଗା ଭଳି ଦିଶୁଥିବା ଆଉ ଏକ ଅବିକଳ ଚେହେରା ଜଗନ ଦାସ।
କଣ କହୁଛୁ ବା?
ଘର ଭୁବନେଶ୍ୱର, କାମ ଚୋରି, ଡକାୟତି, ଗୁଣ୍ଡାଗିରି, ମର୍ଡର। ଆଉ ପୋଲିସ ଡାଇରୀରେ ଯାହାର ନା ବଦନାମ ଗଳିର ବାଦଶାହ।
ଏ ପୁତୁରା, ଇଏ ସେ ଜଗା ନୁହଁ। ମତେ ତ ଲାଗୁଛି ଯେମିତି ଅମିତାଭ ବଚ୍ଚନ ଗୋଟେ ଫିଲ୍ମରେ ଡବଲ ରୋଲ କରିଥିଲା, ସେଇଟା କଣ ଲାଲ ବାଦଶାହ, ସେଇ ଫିଲ୍ମ ଭଳିଆ।
ହଁ ଦାଦି, ଇଏ ପ୍ରୀତିପୁର ପଞ୍ଚାୟତର ଜଗା ନୁହେଁ, ଇଏ ତା ଭଳି ଅବିକଳ ଚେହେରା ଦିଶୁଥିବା ଆଉ ଏକ ଚେହେରା ଜଗନ ଦାସ।
ଆଉ
ଯାହାକୁ ଏ ବୁଢାଣି ତା ଘରେ ରଖିଛି କେବଳ ସରପଞ୍ଚ ପିସି ଖାଇବା ପାଇଁ।
ହୟ ମାଷ୍ଟେ, ତମେ ଏଇଠି କାଇଦା ବାଜ ଲୋକ, ଏମିତି କାଇଦାରେ କାଇଦାରେ କାମ କରିଦେଲ ଯେ ଡୁପ୍ଲିକେଟଟାକୁ ଆଣିକି ତମ ନିଜ ପୁଅ କରି ରଖିଦେଲ। ହଉ ହେଲା, ଡୁପ୍ଲିକେଟଟା ତ ନିଜର ହେଇକି ରହିଲା, ଆଉ ସେ ତମ ଅରିଜିନାଲ ବୋଉ ସାଙ୍ଗରେ।
କେତେ ରାତି ସେ ଗୋଟାଏ ବିଛଣାରେ ଶୋଇଲାଣି।
ଏଇ ଚୁପ୍! ତୋର ପାଇଁ କହୁଛି, ଏଠୁ ଭଲରେ ଯିବ ନା ମୋଠୁ ଧକ୍କା ଖାଇବା ପାଇଁ ପ୍ରସ୍ତୁତ ହବ? ଆଜି ସାବିତ୍ରୀ ଅମାବାସ୍ୟା, ଆଜି ଭଳି ଦିନରେ ତମେ ଯୋଉ କଥା ଗୁଡାକ ମୁହଁରେ ଧରୁଛ, ଏକଥା ମୋ ବୋଉ ଶୁଣିଲେ କଣ ଭାବିବ? ବାହାର ଯାଅ, ବାହାର ଯାଅ ମୋ ଘରୁ।
ତମେ କିନ୍ତୁ ଠିକ କରୁନା ମାଷ୍ଟ୍ରେ। ନିଆଁକୁ ଅଣ୍ଟିରେ ରଖନି, ତା ନହେଲେ ତମ ବଂଶ ବୁନିଆଦି ଜାଳିଦବ।
କଣ କଲେ ତମେ ଦିଟା ଏଠୁ ଯିବ? ଚାଲି ଆସିଲ ସତିଆ ଦିଟା। ହଇଓ, ତମର ଏତେ ଲୋଭ! ମୋ ପୁଅ ସରପଞ୍ଚ ହେଇ ତମକୁ ବାଧୁଛି ନା? ହଁ, ବାଧିବ ନା କେମିତି? ଖାଇବାଟା ବନ୍ଦ ହେଇଯାଉଛି ନା, ସେଥିପାଇଁ ରମ୍ପାଇ ଖମ୍ପାଇ ହଉଛ।
ଏ ହେ ହେ ପୁତୁରା, ଇରେ ପୁଅ କଣ ସରପଞ୍ଚ ହେଇକିରି ରାଜନୀତି କରିବନି? ମୁଁ ତ ଯାହା ଦେଖୁଛି ବାପା ପୁରା ଭଲ ରାଜନୀତିଜ୍ଞ। ଆಯ್ୟୋ ମାଷ୍ଟର, ଏଇ ଇନ୍ଦିରା ଆବାସ ଟଙ୍କା କେଇଟା ଖାଇବ ବୋଲି ତମେ ବିଧବା ବୋଉଟାକୁ ସଧବା କରି ତାକୁ ବେଶିଆ ସଜାଇଦେଲ।
କଣ ଗୋଟେ ପାଗଳ ଭଳିଆ ସବୁ କହିଯାଉଛ?
କଣ ମୁଁ ତମ ପାଗଳ ଭଳିଆ ଦେଖାଯାଉଛି?
ପାଗଳ ହେଇନଥିଲେ ଏମିତି କଥା କହିନଥାନ୍ତ। ଆଉ କଣ କହୁଛ ଜାଣିପାରୁଛ?
କହୁଛି ରାଉତ ମାଷ୍ଟରଙ୍କୁ, ଏଇ କଥାଟା ରାଉତ ମାଷ୍ଟରଙ୍କୁ ମୁଁ କହୁଛି। ଆରେ ହୟ ମାଷ୍ଟର, ତମେ ଇଏ ଦେଖିଲା ବେଳକୁ ଏଇ ସରପଞ୍ଚ ପଦୁଟା ଚାଲିଯିବା ଲୋଭରେ ତମେ ବିଧବା ବୋଉଟାକୁ ସଧବା କରିଦେଲ। ସିଏ ଆସି ସାବିତ୍ରୀ ବ୍ରତ କରୁଛି।
କଥା କୁହନ୍ତି।
ହଁ, ଯାହାକୁ ଲୋକେ ମାଡୁଆ ମହାନ୍ତି ବୋଲି କହନ୍ତି।
ଏ ଭଲରେ କହୁଛି, ଆଜି ଭଳି ଦିନରେ ଏଭଳି ସେଭଳି କଥାବାର୍ତ୍ତା ନ କରି ଚୁପଚାପ ମୋ ଘରୁ ବାହାର ଯାଅ। ଚୁପଚାପ ମୋ ଘରୁ ବାହାର ଯାଅ। କହିଲା କଣ ମୋ ପୁଅ
ମରିଯାଇଛି। ଆଜକୁ ମାସକ ତଳୁ ତମ ପୁଅ ମରିଯାଇଛି, ଆଉ ଇଏ ଯିଏ ହଉଛି ସେ ତମ ପୁଅର ଡୁପ୍ଲିକେଟ।
ଅନ୍ଧୁଟା କି?
କଣ?
ଅନ୍ଧୁଟା କି?
କଣ?
ଏ ମୋ ପୁଅ ପରା ତମରି ଆଖି ଆଗରେ ବୁଲୁଛି, ପଞ୍ଚାୟତ ଅଫିସ ଯାଉଛି, ଲୋକମାନଙ୍କର ସେବା କରୁଛି।
ସିଏ ତମ ପୁଅ ନୁହଁ, ତମ ପୁଅର ଡୁପ୍ଲିକେଟ, ଯାଇକି ଆସି ମାସେ ହେଲାଣି ତମ ପୁଅ ଭୂମିକାରେ ଅଭିନୟ କରୁଛି।
ଭାବିଛ ଏମିତି କଥା କହିଲେ ମୋ ପୁଅ ତମକୁ ଛାଡ଼ିଦବ ନୁହଁ?
ନାଇଁ, ମାରି ବସିବ।
ତମ ପାଞ୍ଜି ଖୋଲା ସରିଛି, ଖାଲି ଦେଖ ଆଗକୁ କଣ କଣ ହଉଛି।
ଆଗକୁ କଣ କଣ ହବ? ତମେ ଯଦି ଆମ କଥା ନ ମାନିବ ଟୋଟାଲ ମରିବ, ଆଉ କଣ?
ତମେ ଦାଦିପୁରା ଦିଟା ଆଗ ବନ୍ଧା ହବ।
ଆଉ କଣ?
ଯାହା ତ ସରକାରୀ ଟଙ୍କା ଖାଇଛ, ଏବେ ଗଞ୍ଜେଇ ବେପାର କରୁଛ, ସେ ଖବର ବି ମୋ ପାଖରେ ଅଛି।
ହଁ।
ବାହାର ଯାଅ, ବାହାର ମୋ ଘରୁ ବାହାର ଯାଅ।
ଠିକ ଅଛି ମାଷ୍ଟ୍ରେ, ତମ ପୁଅ 2 ମାସ ସରପଞ୍ଚ, କିନ୍ତୁ ମୋ ଦାଦି
ଦୀର୍ଘ 30 ବର୍ଷର ଷ୍ଟାଣ୍ଡିଂ ସରପଞ୍ଚ। କେହି ମତେ ଏପର୍ଯ୍ୟନ୍ତ ହଲେଇ ପାରିନଥିଲେ। ଏମିତି ଯୋଗ୍ୟ ପୁଅ ଜନ୍ମ କରିଦେଇଥିଲ, ସରପଞ୍ଚ ହେଲା ତ ମୋ ନାହାକା ସିଅଟାକୁ ଓପାଡ଼ିକି ଫୋପାଡ଼ି ଦେଲା। ରହିଲା ଚ୍ୟାଲେଞ୍ଜ ମାଷ୍ଟର, ଦେଖା ଦେଖି ହବା, ଦେଖିବା ପଞ୍ଚାୟତ ପାଇଁ ଗୋଟିଏ ବର୍ଷରେ କିଏ କେତେ କଣ ତାଡ଼ିଛି ସେଇଟା ଧରା ପଡ଼ିଯିବ। ଏଇ ଚାଲ ମାଇ ଲଭଲି ପୁତୁରା, ଚାଲ।
ଗଲାବେଳେ କହିଦେଇ ଯାଉଛି ମାଷ୍ଟ୍ରେ, ସତକୁ ପ୍ରମାଣ କରିବାକୁ ହେଲେ ଦରକାର ପଡ଼ିଲେ ତମ ଡୁପ୍ଲିକେଟ ପୁଅର ଡିଏନଏ ଟେଷ୍ଟ କରିବି।